ଫାଇନାଲି ଆମେ ମେଳା ବାହାରିଛୁ। ମୋମୋ ଅର୍ଡ଼ର ଦେଇଥିଲୁ।
One, two, three, come on!
Everyone, ମୁଁ ଦୀପକ, welcome କରୁଛି ମିଷ୍ଟର ଦୀପକ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଏମିତି ସଦାବେଳେ ଭଲରେ ରୁହନ୍ତୁ। ଆଶା କରୁଛି ମୋ ପୂର୍ବ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ପୂର୍ବ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସେୟାର କରନ୍ତୁ। ଚାଲନ୍ତୁ, ଆଜି ମୁଁ ମୋ ଡେଲି ରୁଟିନ୍ ଆପଣଙ୍କ ସହ ସେୟାର କରୁଛି। କିଛି କାମ ଅଛି, ସେଥିପାଇଁ ମାଆଙ୍କୁ ନେଇକି ଯିମି ଏବେ। ଚାଲନ୍ତୁ ଯିବା, ମାଆଙ୍କୁ ନେଇକି ତାଙ୍କ କାମରେ ଛାଡ଼ିବା, ତାପରେ ମୋର ଟିକେ କାମ ଅଛି, ଛାଡ଼ିକି ଆସିବା। ଚାଲନ୍ତୁ, ଏବେ ମାଆଙ୍କୁ ନେଇକି ଯାଉଛି। ମାଆଙ୍କର କିଛି କାମ ଅଛି, ତାଙ୍କର ଅଫିସିଆଲି କାମ ଅଛି, ତାଙ୍କୁ ନେଇକି ଛାଡ଼ିଦେବା। ତାପରେ ତାଙ୍କୁ ଛାଡ଼ିକି ମୋର ଟିକେ ସୋରୁମ୍ର ବି କାମ ଅଛି, ସୋରୁମ୍ର କାମ ସାରିକି ତାଙ୍କ କାମରେ ଛାଡ଼ିକି ମୁଁ ପଳେଇ ଆସିବି। ଆଉ ଚାଲନ୍ତୁ ଯିବା। ମାଆଙ୍କୁ ବି ଛାଡ଼ିଦେଲି, ମୁଁ ଏବେ ଯିବି ଘରକୁ, ତାଙ୍କ ସେ କାମରେ ଯିବେ, ମୁଁ ଯାଉଛି ଏବେ ଘରକୁ। ଆଉ ପାଖାପାଖି 10ଟା ହେଲାନି। ମୁଁ ମାଆଙ୍କୁ ତ ନେଇକି ଛାଡ଼ିଦେଲି। ତାପରେ ଏପଟେ ଆସିଥିଲି, ହଣ୍ଡା ସୋରୁମ୍ ଟିକେ ଆସିଥିଲି। ଆସି ଟିକେ ଗାଡ଼ିର କିଛି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଟିକେ ସଲ୍ଭ କରିବା ପାଇଁ ମୁଁ ଟିକେ ସୋରୁମ୍ ଆସିଥିଲି। ଚାଲନ୍ତୁ, କ'ଣ ଗାଡ଼ିର ପ୍ରୋବ୍ଲେମଟା ହେଇଛି ଦେଖିବା। ଆଉ ଠିଆ ହେଇଛି, ମୋର ୱାଶ୍ ହେବ। ତାପରେ ପ୍ରୋବ୍ଲେମଟା କେମିତି କ'ଣ ପ୍ରୋବ୍ଲେମ୍ ହେଉଛି ଦେଖିବା। ଆଉ ଚାଲନ୍ତୁ। ଏବେ ସୋରୁମ୍ର ବି କାମ ସରିଗଲା, ଗାଡ଼ି ବି ପୁରା ଫ୍ରେଶ୍ ହେଇଗଲା। ଏବେ ଚାଲନ୍ତୁ ଘରକୁ ଯିବା, ଘରେ ପହଞ୍ଚିକି ଆପଣଙ୍କ ସହ କଥା ହେବା। ଚାଲନ୍ତୁ। ଏବେ ଟାଇମ୍ ପାଖାପାଖି 2:30 ହେଲା। ମୁଁ ଏବେ ବାହାରି ସାରିଲିନି। ମୁଁ ଏବେ ଗୋଟେ ସାଙ୍ଗ ଘରକୁ ଯିବି। ଏବେ ଯିବା ପାଇଁ ମୁଁ ପୁରା ରେଡ଼ି ହେଇଲିନି। ଏବେ ତାଙ୍କ ଘରକୁ ଯିବା। ମୁଁ ସେଠି ପହଞ୍ଚିଲା ପରେ ଦେଖାଉଛି କେଉଁ ଜାଗାକୁ ଯାଉଛି ଆଉ କେଉଁ ସାଙ୍ଗ ଘରକୁ ଯାଉଛି। ଚାଲନ୍ତୁ ଯିବା। ପେଟ୍ରୋଲ ଟାଙ୍କିରେ ଏବେ ପେଟ୍ରୋଲ ଟିକେ ପକେଇବା ବାଇକ୍ରେ। ଚାଲନ୍ତୁ।
ଆରପଟୁ ଦେଇଦେ, ଆରପଟୁ ଦେଇଦେ, ଏପଟେ ଫୁଲ ଅଛି।
ପେଟ୍ରୋଲ ପମ୍ପରେ ବି ପେଟ୍ରୋଲ ପକା ସରିଗଲା। ଏବେ ଚାଲନ୍ତୁ ଡାଇରେକ୍ଟ ତାଙ୍କ ଘରକୁ ଯିବା। ଚାଲନ୍ତୁ। କହୁଥିଲି କାହା ଘରକୁ ଯାଉଛି, କ'ଣ କିଏ ଜାଗାକୁ ଯାଉଛି, ସେଟା ଆପଣଙ୍କୁ ମୁଁ କହିବି କହୁଥିଲି। ଇଏ ହେଉଛି ମୋ ସାଙ୍ଗ ଆଲୋକ।
ହଉ ଭାଇ।
ଆଲୋକ।
ଆଜ୍ଞା।
କେତେ ଖୁସି ଅଛି ମୁଁ ଆଇଛି ବୋଲି?
ଖୁସି ତ ଲାଗୁଛି, ଆଉ ଯେତେ ନା ଦୂରରେ ରହିଛି ମୋ ଭାଇ।
ହଉ, ଠିକ୍ ଅଛି। ଏବେ ଆଜି ଯିବା ତ ମେଳାକୁ ଯିବା?
ହଁ, ମେଳା ଯିବା, ଏଞ୍ଜୟ କରିବା ପୁରା ଅଲଗା ରେଟ୍ର।
ହଉ, ଠିକ୍ ଅଛି।
ଏ ଛକାଳୁ ଯିବା, ଟିକେ ବୁଲି ବୁଲାକି ପୁଣି ଘରକୁ ଯିବା, ପୁଣି ମେଳା ଯିବା ଆଉ ହେଲା।
ହେଉଛି ମାର୍କେଟ ଆଡ଼େ ଚାଲିଲୁ, କ'ଣ ଖାଇବା ଆଉ ଚାଲ। ଦୋକାନ ଅଛି। ଇଏ ହେଉଛି ଆଲୋକ। ଆଲୋକ, କେତେ ନା ଗୁପଚୁପ? ଆଲୋକ, ଟଙ୍କାରେ କେତେଟା?
ଟଙ୍କାରେ 100ଟା।
समझ रहे हो? समझ रहे हो आप? समझ रहे हो?
ଆଲୋକ ଘରେ ପହଞ୍ଚିଲି, ଆସିକି ବସିଛେ। ତାପରେ ଏବେ ମେଳା ଯିବା। ସବୁ ସାଙ୍ଗମାନେ ବାହାରିବା ପାଇଁ ଯାଇଛନ୍ତି। ବାହାରିକି ଆସିଲେ ଆମେ ସବୁ ମେଳା ଯିବା। ଆଉ ଚାଲନ୍ତୁ। ଫାଇନାଲି ଆମେ ମେଳା ବାହାରିଛୁ। ଆମେ ତିନି ଜଣ ବାହାରିଛୁ। ଇଏ ହେଉଛି ଆଲୋକ, ଇଏ ହେଉଛି ରାଜା, ଇଏ ଗୋଟେ ଭାଇଟା। ବାସ୍, ମୋତେ ତ ଜାଣିଥିବେ। ଆଉ ଆମେ ଏବେ ଫାଇନାଲି ବାହାରି ସାରିଲୁନି। ଯାଇକି ଆମେ ପହଞ୍ଚିଲେ, ମେଳାରେ ପହଞ୍ଚିଲେ ଆପଣଙ୍କ ସହ କଥା ହେବା। ଚାଲନ୍ତୁ, ମେଳାରେ ଯାହା ଯାହା କରୁଛି ଆପଣଙ୍କ ସହ ସେୟା କରିବା। ଚାଲନ୍ତୁ। ଫାଇନାଲି ଆମେ ଆସିକି ମେଳାରେ ପହଞ୍ଚିଲୁ।
ମେଳାରେ ପହଞ୍ଚିନୁ, ଯାଉଛି ଆଉ ରାସ୍ତାର ଏଇଟା ତାଙ୍କ ଗେଟ୍।
ହେଉଛି ଗେଟ୍।
ମାନେ ୱାନ୍ ବାଇ ୱାନ୍ ଗେଟ୍ ପଡ଼ିବ।
ଆଉ ବର୍ତ୍ତମାନ ଗାଡ଼ି ପାର୍କିଂ କରିଦେଲୁ, ଟିକଟ ମିଳିଗଲା। ବହୁତ ପଇସା ନେଉଛନ୍ତି, 20 ଟଙ୍କା ନେଇ ନେଲେ, ବାଧିଗଲା ବହୁତ। ତ ଆମ ଓଡ଼ିଶାର 5 ଟଙ୍କା ହାତରେ ନିଅନ୍ତି, ଏଠି ଶଳା 20 ଟଙ୍କା ନେଇ ନେଲେ ଏବେ।
ଆମେ
জুমো বেটা কোরা ক্লাউড এরা আসানা কানেক্ট করতে হবে চারটি।
ଆଇସ୍କ୍ରିମ୍ ଆସିଗଲା, ଏବେ ଆଇସ୍କ୍ରିମ୍ ଖାଇବା। ଚାଲନ୍ତୁ ଆଇସ୍କ୍ରିମ୍ ଖାଇବା।
ଆମର ଅଲଗା ହେଲା, ତୁମର ଅଲଗା।
ଆଲୋ, କ'ଣ କହୁଛୁ? ମୋମୋ ଅର୍ଡ଼ର ଦେଇଥିଲୁ, ଫାଇନାଲି ଆମ ମୋମୋ ଆସିଗଲା। ଏ ଆଲୋକ ବାବୁ ଖାଉଛନ୍ତି। ଚାଲନ୍ତୁ ଏବେ ଖାଇବା। ଆଉ ଆମେ ମେଳା ବୁଲିକି ପଳେଇ ଆସିଲୁ, ଏବେ ରାସ୍ତାରେ ଅଛୁ। ଯେହେତୁ ସେଠି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଥିଲା, ଯେହେତୁ କପିରାଇଟ୍ ଲାଗିବ, ସେଥିପାଇଁ ଆମେ ଫାଙ୍କାରେ ଅଛୁ। ଫାଙ୍କାରେ ଆସିକି ଆମେ ଏବେ ଭିଡ଼ିଓ ବନାଉଛୁ।
ଏ ଭାଇ, କି ଶୀତ! ତତେ ପୁରା ଶୀତ ନାହିଁ, ଆଉ ଆମକୁ ପୁରା ଶୀତ ଫୀତ ଲାଗିକି ପୁରା ଏକାକାର ହେଇଗଲାଣି।
ମୁଁ ଜ୍ୟାକେଟ୍ କିଛି ପିନ୍ଧି ନାହିଁ, ମୋତେ ଶୀତ ଲାଗୁନି। ଏମାନେ ଜ୍ୟାକେଟ୍ ପିନ୍ଧିଛନ୍ତି, ମାନେ ଥରୁଛନ୍ତି।
ହଉ, ଆମେ ଯିବା ବର୍ତ୍ତମାନ ଯିବା ବର୍ତ୍ତମାନ ରେଷ୍ଟୁରାଣ୍ଟ।
ତାଙ୍କ ଷ୍ଟାମିନା କମ୍।
ଭାଇ, ଚା ବହୁତ ଭୋକ ଲାଗିଲାଣି।
ଠିକ୍ ଅଛି, ଆମେ ଯେହେତୁ ମେଳାର କିଛି ସେମିତି ଟେଷ୍ଟି ଖାଇବା ପାଇଁ ମିଳେନି,
ମୋମୋଟା ଖାଇଲୁ।
ଲାଗିଲା, ସେଥିପାଇଁ ଆମେ ଯାଉଛୁ ରେଷ୍ଟୁରାଣ୍ଟ। ଚାଲନ୍ତୁ, ସେଠି କ'ଣ ଖାଇବା ଦେଖିବା, ଆପଣ ସବୁ ସେୟାର କରି ଚାଲନ୍ତୁ।
ଫାଇନାଲି ଆମ ବିରିୟାନୀ ଆସିଗଲା।
ପ୍ରବଳ ଭୋକ, ଯାହାକି ସେ ଆଉ ଭୋକ ଅଟକି ନ ପାରି ସାଙ୍ଘାତିକ ଖାଉଛି। ଭାଇ ଧୀରେ ଖା, ଭାଇ ଧୀରେ ଖା।
2 ପ୍ଲେଟ୍ ବିରିୟାନୀ ଏକା ଖାଇଲା।
बहुत तेज हो रहा है।
ହେଲେ ଆମ ପ୍ଲେଟ୍ ଏବେ ସଫା ହେଇଗଲା। ଆଲୋକ ଭାଇ କତିରୁ ରିଭ୍ୟୁ ନେବା, ସେ ବିରିୟାନୀ କେମିତି ହେଇଥିଲା। ଆଲୋକ ଭାଇ।
ତମେ ଗୋଟେ ରେଟିଂ ଦବ ନା ଆଉ।
ତମେ କଥା କୁହ, ତମେ ଆଇଛ ବସ୍ତା ଗାଁରୁ, ତମେ କହିବ ନା।
ଆମ ଏରିଆରେ ଭାଇ ଫେମସ୍ ଉପରେ ଆମେ କହିଦେବା।
ମୋତେ ତ ବହୁତ ଭଲ ଲାଗିଲା। ହଁ, ତୁମେ ଗୋଟେ ରେଟିଂ ଦିଅ।
5ରୁ 5 ନାହିଁ, ମୋର ହେଉଛି 100ରୁ 101।
बहुत तेज हो रहा है।
ହଁ, ଠିକ୍ ଅଛି। ଭାଇଙ୍କ ବିରିୟାନୀ ପୁରା ମସ୍ତ ଲାଗିଲା, ତାଙ୍କ ବିହେଭିୟର ବି ମୋତେ ମସ୍ତ ଲାଗିଲା। ଚାଲନ୍ତୁ, ନେକ୍ସଟ କେବେ ଆସିବା ଆଉ ତାଙ୍କ ଘରେ ଖାଇକି ଯିବା। ଆଉ ଫାଇନାଲି ଏବେ ଆମର ଖିଆ ସରିଗଲା। ଏବେ ଡାଇରେକ୍ଟ ଯାଇକି ଘରେ ପହଞ୍ଚିବା। ଘରେ ପହଞ୍ଚି ଆପଣଙ୍କ କଥା ଚାଲନ୍ତୁ। ଟାଇମ୍ 11ଟା ହେଲାନି, ଏବେ ଆସି ଆମେ ଘରେ ପହଞ୍ଚିଲୁ। ଆମେ ବହୁତ ବି ଏଞ୍ଜୟ୍ କଲୁ। ଆପଣମାନେ ଭିଡ଼ିଓ ଦେଖି ବହୁତ ଏଞ୍ଜୟ୍ କରନ୍ତୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାନ୍ତା, ଲାଇକ୍, କମେଣ୍ଟ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସେୟାର କରନ୍ତୁ। ଚାଲନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।
One, two, three, come on!